Hey guys, welcome back to my YouTube channel. ତ ଯେନ୍ମାନଙ୍କର ବି ଆମର ଯେନ୍ କାଳିଆ ଯୋଜନା ଏପ୍ରିଲ 1ରେ ଯେନ୍ ଉତ୍କଳ ଦିବସ ସମାରୋହରେ ଯେନ୍ ନବୀନ ପଟ୍ଟନାୟକ ଆମକୁ କାଳିଆ ପୋର୍ଟାଲରେ ହେଲା କିମ୍ବା ଯେନ୍ମାନେ କାଳିଆରୁ କାଳିଆ ବେନିଫିସିଆରୀ ଅନ୍, କୃଷକମାନେ ଅନ୍, ତ ସେମାନଙ୍କର ଆକାଉଣ୍ଟକେ 2000 ଟଙ୍କା ପଠେଇଛନ୍। ତ ପ୍ରାୟ ଲୋକ ନିକେ ପଇସାଟା ଆସିଛେ ଆଉ ପ୍ରାୟ ଲୋକ ନିକେ ପଇସାଟା ନି ଆସବାର୍। ତ ଆଜି ଜାନ୍ମା ଯେ କାଁ ଲାଗେ ଲୋକ ନିକେ ପଇସା ନି ଆସବାର୍, ଆଉ ଜାନିକି ନି ଆସବାର୍ ପଇସା କେଭେ ଆସବା ଆଉ କାଣା କଲେ ପଇସା ଆସବା ଯେ ଇ ଭିଡ଼ିଓରେ ସବୁ ଡିଟେଲ୍ ଜାନ୍ମା। ତ ପହଲା ଆପଣମାନେ ଆପଣମାନଙ୍କର ମୋବାଇଲ କି ଡେସ୍କଟପ୍ର ଗୁଗଲ୍ କ୍ରୋମ୍କେ ଓପନ୍ କରୁନ୍। ଓପନ୍ କଲା ପରେ ସର୍ଚ୍ଚ କରିବେ କାଳିଆ ପୋର୍ଟାଲ ବୋଲି। ସର୍ଚ୍ଚ କଲା ପରେ ଉପରେ ଯେନ୍ ଆମର କାଳିଆର ଅଫିସିଆଲ ୱେବସାଇଟ୍ ଅଛେ, ସେ ୱେବସାଇଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠାନ ନୋ your application status ବୋଲଛେ। ତ ଆପଣମାନଙ୍କର ଆଧାର ନମ୍ବରକେ ଏଣ୍ଟର କରିଦଉନ୍। ଯେନ୍ମାନେ କାଳିଆ ପଇସା ପାଉଥିଲେ, ଇ ଏପ୍ରିଲରେ ଯେନ୍ମାନେ ନି ପାଇବାର୍, ତ ସେମାନଙ୍କର ଆଧାର ନମ୍ବର ଇନେ ଏଣ୍ଟର କରବାର୍କେ ପଡ଼ବା। ତ ଆପଣମାନଙ୍କର ଆଧାର ନମ୍ବର ଏଣ୍ଟର କରିଦଉନ୍। ତାପରେ ଏଣ୍ଟର କରି ସାରିଲା ପରେ ଶୋରେ କ୍ଲିକ୍ କରୁନ୍। ତ ଦେଖିପାରୁଥିବେ, ଏଇଟା ଯେନ୍ ଆମର୍ ପଇସାଟା 2 ସେପ୍ଟେମ୍ବର 2022ରେ 2000 ଟଙ୍କା ଆସିଛେ। ଆଉ ଇଏନ୍ ଏପ୍ରିଲ ମାସରେ ଆମର 2000 ଟଙ୍କା ଆସବାର୍ କଥା, ତ ସେଟା ଏବେ ତକ୍ ନୁହେଁ ଆସବାର୍। ତାହେଲେ ଇ ଆକାଉଣ୍ଟରେ ଅଧା ଲୋକର ଆକାଉଣ୍ଟକେ ଆସିଯାଇଛେ ଆଉ ଅଧା ଲୋକର ଆକାଉଣ୍ଟକେ ନି ଆସବା। ତ ଇନେ ଆମର କେୱାଇସିର ଟିକେ ପ୍ରୋବ୍ଲେମ୍ ରହୁଛେ। ତ ଆପଣମାନେ ଏଟା କରିଦେଲେ ତ ଦେଖିପାରୁଥିବେ, ଇନେ ଗୋଟେ ଉପରେ କମ୍ପ୍ଲିଟ୍ your KYC ବୋଲି ଗୋଟେ ଅପସନ୍ ଦେଇଛେ। ତ ଇ ଜାଗାରେ ଆପଣମାନେ କ୍ଲିକ୍ କରିଦଉନ୍। କ୍ଲିକ୍ କରିଦେଲା ପରେ ଫେର୍ ପାରେ ଆପଣମାନେ କାଣା କରିବେ, ସେ ଯେନ୍ ଆଧାର କାର୍ଡ଼ ନମ୍ବରକେ ଏଣ୍ଟର କରିଦେବେ। ତ ଏଟାକେ ଏଣ୍ଟର କରିସାରିଲା ପରେ ତଳେ ଦେଖୁନ୍, ଡିକ୍ଲାରେସନ୍ରେ ଆମର ଯେନ୍ ଆଧାର OTP ଯେନ୍ ଲେଖା ହେଇଛେ, ଦେଖୁନ୍, Aadhaar based authentication system through one time OTP। ତ ଇ ଜାଗାରେ ଆପଣମାନେ କ୍ଲିକ୍ କରିଦଉନ୍। କ୍ଲିକ୍ କରି ସାରିଲା ପରେ ଆପଣମାନେ କାଣା କରିବେ, ଏଇ ଭେରିଫାଇରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଇନେ ଆପଣମାନଙ୍କୁ ବତାଉଛି ଯେ "Kindly seed your Aadhaar with your respective bank account number." ତ ଇଟା ହଉଛେ ପ୍ରୋବ୍ଲେମଟା। ତ ଇଥିର୍ ଲାଗି ଇଥର ପ୍ରାୟ ଲୋକ୍ କାଣା କଲେ, ଆମର୍ କାଲିଆ ପଇସାଟା ନି ପାଇ, ଅଧା ଲୋକଟା ପେଣ୍ଡିଂ ରହିଯାଇଛେ। ତ ଆମର୍ ଗୋଟେ ଆକାଉଣ୍ଟରେ ପଲେଇ ଆସିଛେ, ହେଲେ ଇ ଆକାଉଣ୍ଟରେ ଯେନ୍ କାଲିଆ ପଇସା ପଡ଼ୁଥିଲା, ତ ସେଟା ଏବେ ତକ୍ ନୁହେଁ ଆସବାର୍ ତାଲି। ତ ଆପଣମାନେ ଦେଖୁନ୍, ଇ ଯେନ୍ ସିଡ୍ ହେଇଛେ, ମାନେ ଆପଣମାନଙ୍କର ଯେନ୍ ଆକାଉଣ୍ଟ ଅଛେ, ସେ ଆକାଉଣ୍ଟରେ ଆଧାର ନମ୍ବର ସିଡ୍ କରିଦଉନ୍। ସେ ସିଡ୍ କରି ସାରିଲା ପରେ ଆପଣମାନଙ୍କର ଆଧାର ବେସ୍ ପେମେଣ୍ଟ ଏବେ ହଉଛେ, ଆଉ ଆକାଉଣ୍ଟକେ ପଇସାଟା ନି ଆସବାର୍ ନ। ଆଧାରରେ ଯେନ୍ ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା, ସିଡ୍ ହେଇଥିବା, ଲିଙ୍କ୍ ଖାଲି ନାଇଁ, ସିଡ୍ ବି କରା ପଡ଼୍ସି। ତ ସିଡ୍ ଯଦି ଆପଣମାନେ କରିଦେଇଛନ୍ ବେଲେ ଆପଣମାନଙ୍କର ଆକାଉଣ୍ଟକେ ପଇସା ନିହାତି ଭାବେ ଆସବା। ଆଉ ଅଧା ଲୋକର କାଣା ହଉଛେ, ଇ ଯେନ୍ ଆମର ନୋ your ମାନେ ଷ୍ଟାଟସ୍ ଯେନ୍ ଲେଖିଛେ, ଇ ଷ୍ଟାଟସ୍ରେ କାଣା ହଉଛେ, ଅଧା ଲୋକଟା ପଇସା ଆସିଛେ, ହେଲେ ଅପଡ଼େଟ୍ ନି ହେବାର୍ ତାଲି। ତ ଆପଣମାନେ ଆକାଉଣ୍ଟକେ ବି ଯାଇକରି ନିଜର ଅପଡ଼େଟ୍ କରିଦଉନ୍ ଯେ ଜାନିପାରବେ ପଇସାଟା ଆସିଛେ କି ନି ଆସବାର୍ ଯେ। ତ ଅଧା ଲୋକର ଏନ୍ତେ ବି ତାର୍ ମାନେ ପ୍ରୋବ୍ଲେମ୍ ହେଇଛେ। ତ ଆପଣମାନେ ଯାଇକରି ନିଜର ଯେନ୍ ବ୍ୟାଙ୍କ ଅଛେ, ବ୍ୟାଙ୍କରେ ଆପଣମାନେ ଗୋଟେ eKYC form ଫାରେ ଦେଇକରି କହିଦେବେ ଯେ ଆଜ୍ଞା, ଏନେ ଆମର ଆଧାର ନମ୍ବରକେ ସିଡ୍ କରିଦଉନ୍, ତାର୍ ମାନେ ସିଡ୍ କରିଦଉନ୍ ବୋଲି କହିଲେ କରିଦେବା। ଆଉ ଯେନ୍ମାନଙ୍କର ନି ପଡ଼ବାର୍, ଇ ଷ୍ଟାଟସ୍କେ ଚେକ୍ କରିଦଉନ୍। ଚେକ୍ କଲା ପରେ ଯଦି ଅପଡ଼େଟ୍ ନାଇଁ ନ, ତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରକେ ବି ଅପଡ଼େଟ୍ କରିଦଉନ୍ ଯେ ଆପଣମାନେ ଜାନିପାରିବେ ଯେ ପଇସା ଆସଲା କି ନି ଆସବା। ଆଉ ଯଦି ନି ଆସବାର୍ ବୋଲେ ଇ ହିସାବେ ଆପଣମାନଙ୍କର ଆଧାର ନମ୍ବର ଆଉ ଯଦି ବ୍ୟାଙ୍କ ଆକାଉଣ୍ଟକେ ସିଡ୍ କରିଦଉଛନ୍ ବୋଇଲେ ଆପଣମାନଙ୍କର ପଇସାଟା ପଡ଼ିଯିବା। ତ ବହୁତ ଲୋକର ଏନ୍ତା ପଡ଼ି ବି ଗଲାନ, ଆଉ ଅଧା ଲୋକର ନାଇଁ ବି ପଡ଼ବାର୍ ତାଲି। ତ I Hope କି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବା। ତ ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓ ଗୋଟେ ଲାଇକ୍ଟେ କରିଦଉନ୍।